ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ଆଜି ଉପମା ଆଳୁ କଷା ହେବ। ଆଳୁ କଷା ନା ଆଳୁ ତରକାରୀ? ଆଳୁ ସିଝା ବସେଇଛି। ଆଜି ଉପମା ପାଇଁ ସବୁ କଟାକଟି କରିବି। ଗ୍ରୀନ୍ ମଟର, ବିଟ୍, ଗାଜର କଟାକଟି କରିବି। ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କପଡ଼ା ଚାଲିଛି ମେସିନ୍ରେ। ଇଏ ବାପ ପୁଅ କ'ଣ କରୁଛନ୍ତି ଦେଖିବା। ଦେଖ ଦେଖ, ଏ ବାପା ପୁଅଙ୍କ ଦେଖ, କ'ଣ କରୁଛ? ଉପମା ଆଳୁ ମଟର ତରକାରୀ ରେଡ଼ି। ଆଜିକି ପୁଅକୁ ଟିକେ ଆଗ ଖୁଆଉଛି, ସେ ବ୍ରସ୍ କରିକି ଆସିବେ। ପୁଅ ଟିକେ ଖାଉଛି, ତାପରେ ବ୍ରସ୍ କରିକି ଆସିଲା ପରେ ଆମେ ଖାଇବୁ। ଆଉ ସକାଳେ ଖିଆପିଆ କଲୁ, ମାନେ ପାଗ ଭଲ ନଥିଲା। ଏଇନେ ପୁରା ପାଗ ମାନେ ପୁରା ଖରା ଫରା ଆସିଲାଣି, ସେଥିପାଇଁ ରେଡ଼ି ହେଇକି ବାହାରିଲୁଣୁ ଯିବାକୁ। ଚାଲ ଯିବା, କୁଆଡ଼େ ଯିବୁ ଦେଖେଇବି ଆପଣମାନଙ୍କୁ। ଆଉ ଆମେ ପୁରା ରେଡ଼ି ଅଛୁ। ସେ ଯେଉଁ ଡ୍ରେସ୍ଟା ଦେଇଥିଲି, ସେ ଡ୍ରେସ୍ଟା ପିନ୍ଧିଛି। ଚାଲ ଯିବା, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ପୁଅ ରେଡ଼ି। ହଁ, କ୍ୟାପ୍ ଏଇନେ ପିନ୍ଧିବନି, କିନ୍ତୁ ପବନ ହେଲେ ନାହିଁ।
ଆସିଲା ପିନ୍ଧିବାକୁ ପଡ଼ିବ।
ତ ଆମେ ବାହାରୁଛୁ। କାଲି ଆସିକି ପହଞ୍ଚିଗଲୁ ସେ ଜାଗାରେ, ଯାଉଛୁ। ଟିକେ ଅନୁମାନ କରିପାରୁଥିବେ କେଉଁ ଜାଗାକୁ ଆସିଛୁ, ନାଇଁ କି? ଗେସ୍ କରିପାରୁଥିବେ କେଉଁ ଜାଗାକୁ ଆସିଛୁ। ପ୍ରବଳ ଭିଡ଼ ଆଜି, ମାନେ ଇମାଜିନ୍ ବାହାରେ ଭିଡ଼। ମୋ ପୁଅକୁ ଧରିଥିଲି ବୋଲିକି ମୁଁ ଦେଖେଇ ପାରିଲିନି। ଉପରକୁ ଚଢ଼ିଲା ବେଳକୁ, ଯେଉଁ ପାହାଡ଼ ଉପରକୁ, ଗାଡ଼ି କୋଉ ତଳେ ଯାଇକି ଅଛି।
थोड़ा पूजा करवा देना, थोड़ा पूजा करके दे सकते हैं। हाँ, बाहर से ही करवाए, अंदर से तो मुझे भी पता मिलेगा नहीं, आप संडे हो।
କାଲି ଫୋନ୍ କରିଥିଲେ ବୋଲି କହୁନ।
कहाँ पर है, कहाँ पर? मैं गेट के अंदर अभी घुस रहा हूँ, वहाँ मिल सकता है तो सही है।
ଦର୍ଶନ ତ ଆଜି ମିଳିପାରିବନି ବି, କାରଣ ଟିକେଟ୍ ଫିକେଟ୍ ବି ନାହିଁ। ପ୍ରବଳ ଗହଳି ପୁରା, ମାନେ ପ୍ରୋ ଲେବୁଲର ଗହଳି। ଦେଖିପାରୁଥିବେ ଗହଳି, ମାନେ ସାଂଘାତିକ ଗହଳି। ମାନେ ଏତେ ଗହଳି। ହଉ, ବାହାରେ ଦର୍ଶନ କରିଦେଇକି ଯିବୁ ଭାରି। ଆଉ କୋଉ ରେଟ୍ରେ ଭିଡ଼ ଦେଖନ୍ତୁ। ଏଇଟା ହେଉଛି VIP line. ଏଇଟା ଯଦି ଆମେ କରିଥାନ୍ତୁ, ଆମକୁ ଟିକେଟ୍ ମିଳିବନି। ପଚାରିଥିଲୁ। ମାଗୁଥିଲେ ପୂଜା ଦକ୍ଷିଣା। ତମେ ଆସିକି ଏଇ ଲାଇନରେ ତ ପୂଜା କରିକି ବାହାରେ ଠିଆ ହେଇକି ଲାଇନରେ ଆସ। ଭିଡ଼ ଦେଖ କେତେ ଭିଡ଼। ଭିଡ଼ ଯେ ବର୍ଷା ଷ୍ଟାର୍ଟ ହେଲାଣି। ଆଉ ଯାଉଛି, ବର୍ଷା ଟିକେ ଟିକେ ପଡ଼ିଲାଣି। ଦର୍ଶନ ତ ପାଇଲୁନୁ, ବର୍ଷା ପଡ଼ିଲାଣି। ଏସବୁ ହେଇଛି ଡିଜାଇନ। ବର୍ଷା ଷ୍ଟାର୍ଟ ହେଲା, ଭିଡ଼। ମୁଁ ପୁଣି ଏପଟେ ବୁଲିଲି। ଏଠି ଭିତରେ କେତେ ଭିଡ଼ ଦେଖନ୍ତୁ। ଏଠି ଲାଇନ୍ ଲାଗିଛନ୍ତି ସବୁ, ଏ ଭିତରେ ଲାଇନ୍ ଲାଗିଛନ୍ତି। ସୁନ୍ଦର ମାତ୍ରା ସଜା ହେଇଛି ମନ୍ଦିର। ଆଗକୁ ଆସିଲାଣି ବିହୁ। କେତେ ସୁନ୍ଦର ମାତ୍ରା ସଜା ହେଇଛି। ଇଣ୍ଡିଆ ଲେଖା ହେଇଛି। ତ ଦେଖିପାରୁଥିବେ, ବର୍ଷା ଟପର ଟପର ବର୍ଷା ପଡ଼ିଲାଣି ବି। ସେ ଗୋଟେ ଜାଗାରେ ଠିଆ ହେଇଛନ୍ତି। ସେ ପାରା, ଧଳା ପାରା, କଳା ପାରା, କେତେ ପାରା ଦେଖନ୍ତୁ। ଆଗ ପରିଷ୍କାର ରହୁଥିଲା, ଏବେ ଏଇଟା କାମ ହବ ବୋଲିକି ମନ୍ଦିର ପୁରା ଅପରିଷ୍କାର ହେଇଯାଇଛି। ସ୍ମେଲ୍ ହେଉଛି କେମିତି।
ଚୁପ୍ ଚୁପ୍ ପକଉଛି ବି, ରିଟର୍ନ କରୁଛୁ। ଆଉ ତୋ ବାପା କଣ ଘୋଡ଼େଇ ଦେଇଛି। ଆସି ଟିକେ ଆଖୁ ପିଇବାକୁ ଆସିଲୁ। ତ ବାପା ତାର କୁଆଡ଼େ ଗଲେ କେଜାଣି। ଏପଟେ ଏପଟେ, ସେ ଏପଟେ ଅଛନ୍ତି, ମୁଁ ସେପଟେ ଖୋଲୁଛି। ପାର୍କିଂ ଆସିଲି ଯେ ଏସବୁ ପୁରା ପାର୍କିଂ ଏତେ ବଡ଼ଟା, ପୁରା ଜଗନ୍ନାଥ ମନ୍ଦିରଙ୍କ ଭଳିଆ ପୁରା ଭିଡ଼। ଏତିକି ଜଗନ୍ନାଥ ମନ୍ଦିରରେ ଲାଇନ୍ ନାହିଁ, ସେମିତି ଯାଆନ୍ତି, ମାନେ ଫେଜ୍ ୱାଇଜ୍। ଏଇଟା ପୁରା ଲାଇନ୍ରେ ଦର୍ଶନ କରିବ। ମୋତେ ପୁଅକୁ 3ଟା ପରେ ଫ୍ରି ମିଳିଥାନ୍ତା, ଛୋଟ ଛୁଆଙ୍କୁ 3ଟା ପରେ ଫ୍ରି ମିଳିଥାନ୍ତା ଯେ ଇଏ କହିଲା ଆଉ ଲାଇନ୍ ଆଉ ଯିବା ହାରି। ଦେଖନ୍ତୁ, ଆଉ ଫଟୋ ଆଉ ଉଠେଇଲୁନୁ, ସବୁ ଏଥିରେ ରେକର୍ଡ଼ିଂ ହେଉଛି, ଦେଖଉଛି। ମାନେ ଏଇସବୁ ପୁରା ଫୁଲ୍ ଥିଲା ଗାଡ଼ି, ତଥାପି ଲୋକ ଅଛନ୍ତି ଗୋଟେ ଗୋଟେ। ଗାଡ଼ି ପୁରା ପୁରା ଫୁଲ୍ ଥିଲା। କଣ ଠିଆ ହେଲାଣି, ସେ କହୁଛି ମୁଁ ଗାଡ଼ି ଚଲେଇବି। ଦେଖନ୍ତୁ ବୁବୁନୁକୁ, ମାନେ ହସିଦେଲେ ଟିକେ, ହସିଦେଲେ ଟିକେ, ହସିଦେଲେ ଟିକେ, ହସିଦେଲେ ଟିକେ, ହସିଦେଲେ ଆଖି। ଗୋଟେ ସବ୍ ଷ୍ଟେସନ କାମାକ୍ଷାର ନା। ଗାଡ଼ି ଆମର ଆଉ ନାହିଁ, ଗାଡ଼ି ଗଡୁଛି ଖାଲି, ଷ୍ଟାର୍ଟ ନାହିଁ ନା, ଗାଡ଼ି ଗଡୁଛି, ସେମିତି ଗଡ଼ିବ। 3 କିଲୋମିଟର ହବ ନା। ଆଉ ବର୍ଷା ଟିକେ ନାକୁ ହେଲା ତ ଛାଡ଼ିଗଲା। ଏଠି କମ ହେଇନଥିବ, ସେଠି ପାହାଡ଼ ଉପରୁ ଝରଣା, ଟିକି ଝରଣାଟା ହେଇଛି, ପାଣି ଧାରା ନା। ପୁଅ ବି ଦେଖୁଛି, ଜାଣିଛ ନା? ତମେ କହିଲ, ପୁଅ ବି ଦେଖୁଛି। ଚାରିଆଡେ ପଡୁଛି, ବହୁତ ଉଚ୍ଚା। ସେଠି ସବୁ ପାହାଡ଼ ଉପରେ ଘର ଦେଖାଯାଉଥିବ। ଆଉ ଗୋଟେ ଝରଣାଟା ଧୀରେ ଧୀରେ ଆସୁଛି, ଆଉ କୋଉଠି ଅଧିକ ଆସୁଛି, କୋଉଠି କମ୍ ଆସୁଛି। ଚାଲ ଚାଲ ଯିବା, ଆମେ ଲଞ୍ଚ କରିବୁ ପୁଣି ଯାଇକି। ରୋଡ ସାଇଡରେ ବ୍ରହ୍ମପୁତ୍ର, ରୋଡ ସାଇଡରେ ଥଣ୍ଡା ଥଣ୍ଡା ନଦୀ ପବନଟା ମାଡ଼ ହଉଛି ନା, ଶୀତ ଶୀତ ଲାଗୁଛି। ସେଇ ଫେରିରେ ଯାଇଥିଲା, ସେମିତି ଫେରିରେ ଯାଇଥିଲା ନା, ଗୋଟେ ବଡ଼ ଫେରି, ଗୋଟେ ଛୋଟ ଫେରି।
ବହୁତ ବଡ଼ ଫେରି ଗଲାବେଳେ, ବହୁତ ବଡ଼।
କେତେ ଫେରି ଅଛି। ବ୍ରହ୍ମପୁତ୍ର ନଦୀ ପୁରା ସାଇଟ୍ ସିନ୍ ଭ୍ୟୁ ମସ୍ତ ଲାଗୁଛି। ପୁରା ପବନ, ମାନେ ନଙ୍ଘା ପବନ। 2:30 ହେଲାଣି, ଗୋଟେ ଆସିଲୁ ଢାବାରେ ଖାଇବାକୁ ପାଖରେ। ସେ କ'ଣ ହଉଛି ବୋଉଲୋ, ସେ କ'ଣ ହଉଛି, କ'ଣ ହଉଛି, ହାଡ଼ କ'ଣ ହଉଛି, କଣ ହଉଛି ହାଡ଼ ଦେଖ। ଆମ୍ବିଏନ୍ସଟା ଏମିତି ବସିଛନ୍ତି ବାପା ପୁଅ, କେମିତି ବସିଛନ୍ତି। ମୁଁ ଅର୍ଡ଼ର ତାକୁ ଖୁଆଉଥିଲି, ଯାଇକି ଅର୍ଡ଼ର ଦିଆ ହେଇଛି, ଏଯାଏଁ ଆସିନି। ପୁଅକୁ ଆଗ ଖୁଆଉଥିଲି ତ। ଖାଇବା ଆସି ପହଞ୍ଚିଗଲା। ପ୍ଲେଟ୍କୁ ସର୍ଭ କରେ, ତାପରେ ମୁଁ କରୁଛି। ଏଇଟା ହେଉଛି ଖାଇବା: ମସରୁମ୍ କଢ଼ାଇ ପନିର, ମସରୁମ୍ ଫ୍ରାଏ, ତନ୍ଦୁରୀ ନାନ୍, ଡାଲ ଫ୍ରାଏ ଆଉ ପାମ୍ପଡ଼, ସାଲାଡ଼। ଆଉ ଏଇଠି ବାପା ପୁଅ ଖାଉଛନ୍ତି, ମୁଁ ଯାଇକି ଖିଆ ପିଆ ଷ୍ଟାର୍ଟ କରେ।
3 hours later.
Good evening all of you. ତ ଆସିକି 4ଟା ବେଳେ ଆସିକି ପହଞ୍ଚିଲୁ, ଆସିକି ଶୋଇପଡ଼ିଥିଲି, ତ ଭିଡ଼ିଓ ଆଉ କରିପାରିଲିନି। ଖାଇ ପିଇକି ଶାନ୍ତିରେ ଶୋଇଥିଲୁ। ଉପରେ ଛାତ ଉପରେ ପୁଣି କପଡ଼ା ଶୁଖୁଥିଲୁ, ସବୁ ଅଣା ଆଣି କରିକି ରେଷ୍ଟ ନେଲୁ। ଉଠିଲୁ 5:30 ବେଳକୁ, ଉଠିକି ସଞ୍ଜ ଫଞ୍ଜ ଦେଇକି ସବୁ କାମ ଦାମ ସରିଲାଣି। ପୁଅ ପାଇଁ ଖାଇବା ବନାଉଛି, ଆଡ଼େ ଆମେ ଚାହା ଫା ପିଇ ସାରିଲୁଣୁ।
ବସିକି ଏଠି ସିରିଏଲ୍ ଦେଖୁଛି। ରୋଷେଇ ହେଇଗଲାଣି। ରୋଷେଇରେ ଆଜି ମାନେ ସକାଳ ସବୁ ମସଲା ମସଲି ଖିଆ ହେଇଛି ନା, ତ ସେ କହିଲେ ମୁଁ ଟିକେ ପଖାଳ ଖାଇବି। ତ ଭାତ ବସିଛି, ତ ପଖାଳ ଆଜି ଆଳୁ ଛୁଇଁ ଭଜା, ପାଗ ପାଣି ହେବ। ରୁଟି ବି ହେଇଛି, ହେଲେ ସକାଳ ଖାଇବା ଯଦି ଖାଇବେ, ନହେଲେ ତାଙ୍କର ଇଚ୍ଛା ଯଦି ମାଇଣ୍ଡ ଚେଞ୍ଜ ହେବ ରୁଟି ବି ଖାଇପାରନ୍ତି। ତ ଏଇଆ ହିଁ ହେଇଛି। ଆଉ ତ ମୁଁ ସେ ଟିଭି ଦେଖୁଛି। ସେ ଯାଇଛନ୍ତି ପରିବା ପତ୍ର ଆଣିବାକୁ। ଆଉ ଦିନ ଯାକରେ ବୁଲାବୁଲି, ପରିବା ପତ୍ର ଆଉ ଯାଇକି ଆଣିଲୁନୁ। ସିଏ କହିଲେ ମୁଁ ଯାଉଛି ନେଇକି ଆସିବି ଭାରି। ଯାଇଛନ୍ତି ପରିବା ପତ୍ର ଆଣିବାକୁ। ଏଇଠି ବୁଗୁନ ଏଇଠି ବସିଛି। ଥର୍ମୋମିଟର ଧରିକି ଟୁଙ୍ଗ ଟୁଙ୍ଗ କରୁଛି। ହେ ହେ ହେ, ଏମିତି ତାର କାରନାମା କରୁଛି ଘର ଯାକ ବସିକି। ଏମିତି ଏମିତି ଚିଲଉଛି, ଏମିତି ଚିଲଉଛି, ଏମିତି ଚିଲଉଛି। କ୍ଷୀର ଦେଇକି ଯାଇଥିଲା ସେ, ଆଉ ସୁନର ଆଣ୍ଟି ରଖିଦେଇଥିଲେ। ଆଉ ଏ ପୁଅର ଖାଇବା ବସେଇଛି। ସେ ବାପା ପୁଅ କ'ଣ କରୁଛି ସେଠି ଖେଳୁଛି ସେ। ବୁଗୁନ, ତାକୁ କପଡ଼ା ଶୁଖୁଥିଲା ଆଜି। କ'ଣ ସେ ହଉଛି, ସେ ବୋତଲଟାକୁ ଧରିକି ସେ କେମିତି ଖେଳୁଛି। ଆସିଲି ଖାଇବା ପିଇବା ବଢ଼ାବଢ଼ି କରିବାକୁ। ଯାଉଛି ବଢ଼ାବଢ଼ି କରି ଖାଇବାକୁ ଯିବୁ। ପୁଅ ଶୋଇଲାଣି, ଖାଇ ପିଇକି କଥା ହେଉଛି। ଆଉ ଖାଇବାରେ ପଖାଳ, ପାଗ ପାଣି ହେବ ଏଇଟା, ଭଜା, କାକୁଡ଼ି, ପିଆଜ, ଏଗୁଡ଼ା ସବୁ ଖିଆ ହେବ। ଆଉ ଖିଆ ପିଆ ସବୁ କରିବୁ ଯାଇକି। ତ ଆଜି ଗୋଟେ ଏତିକି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।